ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଲା ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। କାଲିକା ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଫାଇନାଲ୍ ଦେଖାଣି ହେଇଥିଲା। ତ ଆଜି ହେଲା ଏଠି ମାନେ ହେଉଛି ତରକାରୀ ଫରକାରୀ ସବୁ। ଆଜି ରାତିରେ ହେବ ମେହେନ୍ଦି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ଏଠି ଛାଣା ହେଉଛି। ମୋ ମା ବସିକି ଛାଣୁଛନ୍ତି। ତାପରେ ଖିଆପିଆ ହେବ। ଆଉ ସପିଂ ପାଇଁ ଯାଇଛନ୍ତି ଆମ ଭାଉଜ ସମସ୍ତେ। ଆଉ ଏଠି ହେଲା ମାଛ କଟା ହେଇଯାଇଛି। ଆଉ ଏପଟେ ଯେହେତୁ ଗୁରୁବାର, ତ ଡାଲି ଏକା ବି ହେଇଛି। ତ ଖାଇବା ପାଇଁ ବି ଏପଟେ ବସି ପାରିଲାନି ସମସ୍ତେ।
କେଇଠି ଦିବେ?
ଏବାର ତ ଏଠି ଗୋଟେ ଲେହେଙ୍ଗା, ଏଠି ଗୋଟେ ଲେହେଙ୍ଗା, ଏଠି ହଳଦୀ ପାଇଁ, ଏଠି ମେହେନ୍ଦି ନା ଏଟା ତାର। କାଲି ସପିଂ ହେଇପାରିଲାନି, ଆଜି ଏକାଥରେ ସପିଂ ହେଇଛି। ଆହୁରି ହେଲା ଅଛି ସେଠି ବ୍ରାଇଡାଲ ପାଇଁ ସବୁ ସପିଂ, ତ ସେଗୁଡ଼ା ଦେଖାଉଛି। ମୁଁ ମାଇକ୍ ଫାଇକ୍ ବାଜିଛି ଏକାଥରେ। ଥଣ୍ଡା ହେଇଛି, ଡ୍ୟାନ୍ସ ହେଇପାରିବନି। ଏମିତି କିଛି ଡ୍ରେସ୍ ଅଛି, ଆମେ ଏକାଥରେ ମ୍ୟାରେଜ୍ ଦିନ, ରିସେପସନ୍ ଦିନ ପିନ୍ଧିଲେ ଏକାଥରେ ଆପଣମାନଙ୍କୁ ଦେଖେଇବି। ଏବେ ବାସ୍ ଏମିତି ଦେଖେଇଦେଲି। ତ ଗାଇସ୍, ଦେଖିପାରୁଥିବେ ଏପଟେ ଆମର ପ୍ୟାଣ୍ଡେଲ ଫ୍ୟାଣ୍ଡେଲ କାମ ବି ସରି ସରି ଆସିଲାନି। ଏପଟେ ଲାଇଟ୍ ଫାଇଟ୍ ବି ସବୁ ରଖାହେଇଛି। ତ ମୁଁ ପାଖ ଦେଇକି ଦେଖେଇ ଯାଉଛି। ଏଠି ଆମ ଘର ଉପରେ ମାଇକ୍ ଫାଇକ୍ ବି ବନ୍ଧା ହେଇଗଲାନି। ଆଉ ଏଠି ଦେଖିପାରୁଥିବେ ଏମିତି କିଛି ପ୍ୟାଣ୍ଡେଲ ହେଇଛି, ଆହୁରି ହେଉଛି। ଆଉ ଏପଟେ କେତେ ବୁରାରେ ମାନେ ସପିଂ ହେଇଛି ଦେଖିପାରୁଥିବେ। ଏଟା ହଳଦୀ ପାଇଁ ହେଇଛି। ଆଉ ଏଥିରେ ବହୁତ ସାରା ଶାଢ଼ୀ ଏକା ବି ଅଛି। ଏଇଟା ସବୁ ମ୍ୟାରେଜ୍ ପାଇଁ ସପିଂ ହେଇଛି ବୁରାର ବୁରେ। ଦେଖିପାରୁଥିବେ ଏଠି ମାନେ ଲାଇଟ୍ ଫାଇଟ୍ ବି ଜଳିଗଲାନି। ଆଉ ଆମେ ଏବେ ହେଲା ବାହାରିଛୁ ଏଗୁଡ଼ା ସବୁ ସିଲେଇ କରିବା ପାଇଁ ନବୁ ବୋଲି। ଏଗୁଡ଼ା ସବୁ ସିଲେଇ ହେବା ପାଇଁ ଯାଉଛି ଏବେ। ଆଉ ଦେଖିପାରୁଥିବେ ଏମିତି କିଛି ଲାଇଟ୍ ଫାଇଟ୍ ଜଳି ଯାଇଛି ପୁରାପୁରି। ଆମ ଘର ଉପରେ ମାଇକ୍। ତ ଏବେ ଆମେ ଆସିଛୁ ହେଲା ଷ୍ଟେସନାରୀ ସଜ କିଣିବା ପାଇଁ, ସପିଂ କରିବା ପାଇଁ। ଭାଉଜ ଆସିଛନ୍ତି ଆଉ ଏପଟେ ସବୁ ଚାଲିଛି। ଆଉ ମୁଁ ହେଲା ଏଠି ଡ୍ରେସ୍ ଧରିକି ପହଞ୍ଚିଯାଇଛି ଟେଲରିଂରେ ସିଲେଇ କରିବା ପାଇଁ। ତ ଏଠି ସିଲେଇ ଫିଲେଇ କରୁଛି। ଆଉ ବହୁତ ବି ଲେଟ୍ ହେଲାନି, ଗଲେ ମେହେନ୍ଦି ଷ୍ଟାର୍ଟ ହେବ। ସିଲେଇ ଯେହେତୁ 2-3 ଦିନରେ ମାନେ ସବୁ କିଛି, ତ ସେଇଥିପାଇଁ ବହୁତ ଲେଟ୍ ହେଉଛି, କରିହେଉନି କିଛି ବି। ଏଠି ଆମର ଲେହେଙ୍ଗାଟା ସିଲେଇ ହେଉଛି। ଆଉ ତ ଗାଇସ୍, ଏବେ ହିଁ ଜଷ୍ଟ ମାନେ ଫାଇନାଲି ଆସିକି ପହଞ୍ଚିଲି। 7ଟା ପାଖାପାଖି ଟାଇମ୍ ହେଲାନି। ମାନେ ଏଗୁଡ଼ା ସବୁ ଫିଟିଂ ଫିଟିଂ କରିକି ଆଉ କସ୍ମେଟିକ୍ ଜିନିଷ ସବୁ ସପିଂ ଫପିଂ କରିକି ଏବେ ହିଁ ପହଞ୍ଚିଲି। ମାଇକ୍ ଫାଇକ୍ ବାଜୁଛି, ଶୁଭୁନି କ'ଣ। ତ ଏବେ ଗଲେ ମେହେନ୍ଦି ଫେହେନ୍ଦି କ'ଣ ହବ। ପ୍ୟାଣ୍ଡେଲ ବାନ୍ଧା ଠିକ୍ ସେ ସରିନାହିଁ, ତ ସେମିତି ଘରେ ହେଇଯିବ ବୋଧେ। ଖାଲି ହଳଦୀରେ ଯାହା ପ୍ୟାଣ୍ଡେଲ ପାଖରେ ଯାହା ହବ ଆଉ। ତ ଚାଲନ୍ତୁ ଏବେ ଯିବା, ମେହେନ୍ଦି ଫେହେନ୍ଦି କରିବା, ଆଉ କ'ଣ ହେଉଛି କ'ଣ ଦେଖିବା। ଏମିତି କିଛି ଡେକୋରେସନ୍ ବି ହେଉଛି। ମାଇକ୍ ବାଜୁଛି, ମାନେ କପିରାଇଟ୍ ଆସିବ। ତ ଏମିତି କିଛି ହେଇଛି ଆମର ଡେକୋରେସନ୍, ଆହୁରି ହଉଛି ହବ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଏବେ ହେଲା ମେହେନ୍ଦି ପ୍ଲେଟ୍ ରେଡି, କିନ୍ତୁ ମେହେନ୍ଦି ଷ୍ଟେଜ୍ ରେଡି ହେଇନି। ବେବି, କିନ୍ତୁ ମେହେନ୍ଦି କଲର ନାହିଁ ତ ତୋର ସାର୍ଟ?
ଅଛି ନା, ପିନ୍ଧିନି।
ଏ ସାର୍ଟଟା କିଏ ଆଣି ଦେଇଥିଲା? ତୁମି।
ତମେ।
ଆଉ ଇଏ ଖୁସି ପାଣ୍ଡେ, ଆଉ ଇଏ ରିୟାନା। କିଏ କହିଲା ତା ନାଁ ରିୟାନା?
ରିୟା।
ଏବେ ହେଲା ହବ ମେହେନ୍ଦି। ମେହେନ୍ଦି କରିବୁ। ତ ଏବେ ଦେଖିପାରୁଥିବେ ୟାର ମେହେନ୍ଦି ଚାଲିଛି, ଭାଇଙ୍କର ବି ହଉଥିଲା, ଆଉ ଖାଇବା ପାଇଁ ଗଲେ। ଆଉ ଏଠି ସନୁ ଆଗା ଏମାନେ ସମସ୍ତେ ବସିଛନ୍ତି, ଏମାନଙ୍କର ବି ମେହେନ୍ଦି ହେଇଛି ଏମିତି କିଛି। ତ ଦେଖିପାରୁଥିବେ ସନୁ ଆମର କୁଲବର ଯିବ, ସେଇ ପାଇଁ ସେ ମେହେନ୍ଦି କଟିବା ପାଇଁ ବସିଛି ଏମିତି କିଛି। ଆଉ ତ ଏଠି ହେଲା ଭାଇଙ୍କ ହାତରେ ବି ହେଉଛି। ରାତି ବି ବହୁତ ହେଲାନି। ତ ଯେହେତୁ ଆମର ପେଣ୍ଡେଲ କାମଟା ଠିକ୍ ସେ କମ୍ପ୍ଲିଟ୍ ହେଇନାହିଁ, ସେଇଥିପାଇଁ ଆମେ ଏଇଠି ଘର ରୁମ୍ଟା ବସିକି ମେହେନ୍ଦି ଟିକେ କରିଦେଉଛୁ ଆଉ।
ସମସ୍ତେ ଖାରେ ଲଜ୍ଜା ଲାଗୁଛି।
ଚାଲରେ ଏପଟ ସେପଟ କେଇଠି।
ତ ଏବେ ହେଲା ରାତି 12ଟା ପାଖାପାଖି ଟାଇମ୍ ହେଲାନି, ଆଉ ଏବେ ହେଲା ମୋ ହାତରେ ମେହେନ୍ଦି ହେଉଛି। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ହଳଦୀ ଭିଡ଼ିଓରେ ଦେଖିବାର ଅଛି। ଟାଟା, ଜୟ ଜଗନ୍ନାଥ।